ଆରେ ଦେଖ ଦେଖ।
ଏକୁଟିଆ ଏତେ ରାତିରେ, ତା ମାନେ ପାଟି ପଟିବ ଆଉ।
ଚାଲ ଚାଲ, ପାଖକୁ ଯାଇ ଦେଖିବା।
ର, ଆସୁଛି। କଣ ପାଟି, ଏତେ ରାତିରେ କାହାକୁ ଖୋଜୁଛ?
କହିବ ଯଦି ଆମେ ନେଇ ଛାଡ଼ିଦବା। କହିବ ଯଦି କୁଆଡେ ନ ଯାଇ ସାଙ୍ଗ ହୋଇ ରହିଯିବା।
ଆଉ ତମେ ଯେମିତି କହିବ ଆମେ ସେମିତି କରିବା। କଣ ପାଟି, ଆସ।
ବଦମାସ, ଲୋଫର, ମୋ ବାଟ ଛାଡ଼ କହିଦଉଛି।
ଚୁପ୍, ଚୁପଚାପ ଚାଲ, ନହେଲେ। ଏଇ, ଆରେ ଏ ମଣିଷ ନୁହେଁ ରେ, ଯାଅ।
ୟାକୁ ହିଁ କହନ୍ତି ଉପରବାଲାର ମେହେରବାନୀ।
ଏବେ ଅସଲ ମଜା ଆସିବ। ସେ ମଣି ପାଇଁ ନିଜ ନିଜ ଭିତରେ ଲଢ଼େଇ କରି ସମସ୍ତେ ସମସ୍ତେ ମରିବେ। ଜୟ ଜୟ ମହାକାଳ।
ଚାଲ। ଓହୋ, ମୋ ବାପା।
ବାପା, ଏଇ ଦେଖ, ଏଇ ହଉଛି ସେଇ ପଥର। ବାପା, ସେ ମଣିଟା ଦିଅ, ମୁଁ ତାକୁ ପଥରରେ ଛେଚି ନଷ୍ଟ କରିଦେବି।
ଆଲୋ ମା, ସେଟା ଓଜନିଆ ହେଇଛି, ତୁ ଉଠେଇ ପାରିବୁନୁ। ତୁ ଶୁଣୁ, ମତେ ଛାଡ଼, ମୁଁ ସେଟା ଉଠେଇ ଦଉଛି ମାଲୋ।
ନାଇଁ ବାପା, ତମେ ପାରିବନି, ମୁଁ ଉଠଉଛି, ତମେ ଜମା ବ୍ୟସ୍ତ ହୁଅନି। ତୁ ଇଏ କଣ କଲୁ? ତୁ କଣ ଚାହୁଁଛୁ ଏ ମଣି ପାଇଁ ମୋ ଘର ପରିବାର ସବୁ ନଷ୍ଟ ହେଇଯାଉ?
ତମେ ମତେ ଭୁଲ ବୁଝନି ରାଣୀମା, ଏ ମଣି ତମ ପାଇଁ କ୍ଷତିକାରକ ନୁହଁ, ଈଶ୍ୱରଙ୍କ ବରଦାନ।
ତୁ ମତେ ଭୁଲିବା ପାଇଁ ଜମା ଚେଷ୍ଟା କରନା। ମୁଁ ଭଲ ଭାବରେ ଜାଣିଛି ତୁ ମତେ ବଳି ପକେଇ ତୋ ପ୍ରତିଶୋଧ ନେବାକୁ ଚାହୁଁଛୁ। ମୁଁ କିନ୍ତୁ ତା କରିବାକୁ ଦେବିନି।
ରାଣୀମା, ରାଣୀମା, ରୁହ ରାଣୀମା, ମୁଁ ତମକୁ ହାତ ଯୋଡୁଛି, ତମ ଗୋଡ଼ ତଳେ ପଡୁଛି, ମଣିକୁ ନଷ୍ଟ କରନି।
ମତେ ମୋ କାମ କରିବାକୁ ଦେ।
ସେ ଭୁଲ କରନି ରାଣୀମା, ଉଠ ରାଣୀମା, ମଣି ନଷ୍ଟ ହେଇଗଲେ ପ୍ରଳୟ ହେଇଯିବ।
ଏମିତିରେ ଆଉ କୋଉ ପ୍ରଳୟ ନ ଆସିଛି କି? ଦେଖ, ତୋ ଉପରେ ଜୋର ଲଗେଇବା ପାଇଁ ମତେ ବାଧ୍ୟ କରନା, କହିଦଉଛି।
ତମେ ଯାହା ବି କର, କିନ୍ତୁ ମୁଁ ତମକୁ ମଣି ନଷ୍ଟ କରିବାକୁ ଛାଡ଼ିବିନି। ନାଇଁ ରାଣୀମା, ରାଣୀମା, ମୁଁ ତମ ଗୋଡ଼ ତଳେ ପଡୁଛି, ଦୟାକରି ମୋ କଥାକୁ ବୁଝିବାକୁ ଚେଷ୍ଟା କର। ନାଇଁ ରାଣୀମା, ରାଣୀମା, ତମେ ଭୁଲ କରୁଛ।
ଛାଡ଼ ମତେ, ମୁଁ ଆଜି ତାକୁ ନଷ୍ଟ କରିବି।
ରାଣୀମା।
କାମ କରିପାରିଲିନି ମା।
ବାପା, ବାପା, ତମର କଣ ହେଲା? ବାପା, ବାପା, ତମର କଣ ହେଲା? ବାପା, ବ୍ୟସ୍ତ ହୁଅନି। ବାପା, ବାପା, ବାପା।
ରାଣୀମା, ମଣି।
ବାପା, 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 ଆଗ ବାପା, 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 କିଛି ହବନି, ମୁଁ ଅଛି। ତମର କିଛି ହବନି ବାପା, ଆଖି ଖୋଲ।
କରିଦେବୁ ମା।
ଶିବାନୀ, ଶିବାନୀ, କିଛି କର, ବାପାଙ୍କୁ ବଞ୍ଚା ଶିବାନୀ।
ହଁ ରାଣୀମା, ମୁଁ ଦେଖୁଛି ରାସ୍ତାରେ ଗାଡ଼ି ଘୋଡ଼ା ମିଳୁଛି କି ନାହିଁ, ତମେ ବ୍ୟସ୍ତ ହୁଅନି।
ବାପା, ବାପା, ତମର କିଛି ହବନି ବାପା, ମୁଁ ଅଛି। ବାପା, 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 ଆଖି ଖୋଲ ବାପା, ଆଖି ଖୋଲ, କଥା କୁହ ବାପା, ବାପା।
ରାତି 2ଟା ହେଲାଣି, ହଠାତ୍ ଗୁଞ୍ଜନ କଥା ମନେ ପଡ଼ିଛି। ମତେ ଭାରି ଅସ୍ଥିର ଲାଗୁଛି କ'ଣ ପାଇଁ? ଗୁଞ୍ଜନ ଠିକଠାକ ଅଛି ତ? ତାକୁ ଟିକେ ଫୋନ୍ କରେ। କିନ୍ତୁ ରାତି ଏତେ ହେଲାଣି, ଯଦି ସେ ତା ବାପାଙ୍କ ରୁମ୍ରେ ଶୋଇଥିବ, ତା ବାପା ଅଯଥାରେ ଡିଷ୍ଟର୍ବ ହେବେ। କ'ଣ କରିବି? କିନ୍ତୁ ବହୁତ ବ୍ୟସ୍ତ ବି ଲାଗୁଛି। କ'ଣ କରିବି ଯେ କିଛି ନ ଜାଣିବା ଯାଏଁ ଶାନ୍ତି ଲାଗିବନି। Yes, come in. କ'ଣ ହେଇଛି ନନ୍ଦୁ? ରାତି 2ଟା ହେଲାଣି, ତମେ ଯାଏଁ ଶୋଇନା?
ଶୋଇଥିଲି ଡାକ୍ତର ବାବୁ, ଗୋଟେ ସ୍ୱପ୍ନ ଗୁଞ୍ଜନଙ୍କ ବିଷୟରେ ଦେଖିଲି। ବହୁତ ଖରାପ ସ୍ୱପ୍ନ, ନିଦଟା ଭାଙ୍ଗିଗଲା ପୁରା। ଡାକ୍ତର ବାବୁ, ମନଟା ଭାରି ଗୋଳେଇ ଘାଣ୍ଟି ହେଉଛି। ତମେ ଦୟାକରି ଟିକେ ଫୋନ୍ କର ନା, ତାଙ୍କର କିଛି ଅସୁବିଧା ହେଇନି ତ?
ମୁଁ ବି ସେଇ କଥା ଭାବୁଥିଲି ନନ୍ଦୁ। ଜଷ୍ଟ ମୁଁ ତାକୁ ଫୋନ୍ କରିବା ପାଇଁ ଯାଉଥିଲି, ତମେ ଆସିକି ପହଞ୍ଚିଲ। ଗୋଟେ ମିନିଟ୍। Not reachable. କ'ଣ କରିବା ଏବେ?
ରାଣୀମା, ତମେ ଜଲ୍ଦି ବସାଅ, ଡେରି କର ନା।
ଗୁଞ୍ଜନ ହେଲା ନାହିଁ, ଗୋଟାଏ କଣ୍ଟା ତ ରାସ୍ତାରୁ ହଟିଗଲା। ସୁବିଧା ସୁଯୋଗ ଦେଖି ଗୁଞ୍ଜନକୁ ବି ରାସ୍ତାରୁ ହଟେଇ ଦେବି।
ହ୍ୟାଲୋ, ମମ୍, କ'ଣ ହେଲା? ତୁ ଏମିତି ଚିଲେଇଲୁ କାହିଁକି?
ହସ୍ପିଟାଲରୁ ଫୋନ ଆସିଥିଲା।
ମମ୍, କଣ ହେଲା? ତୁ କିଛି କହୁନୁ କାହିଁକି?
ଆଉ ଏ ଦୁନିଆରେ ନାହାନ୍ତି।
ମମ୍, ତୁ କଣ କହୁଛୁ? ବାପା ତ ଘରେ ଅଛନ୍ତି ନା? ହସ୍ପିଟାଲ କେତେବେଳେ ଗଲେ?
କେଜାଣି ମା, ମୁଁ ସେସବୁ କିଛି ବି କହିପାରିବିନି। ମୁଁ ଏବେ ଫୋନରୁ ଯାହା ଶୁଣିଲି, ଗୁଞ୍ଜନ ତାଙ୍କୁ ହସ୍ପିଟାଲକୁ ନେଇକି ଯାଇଥିଲା, ସେଇଠି ତାଙ୍କ ଜୀବନ ଚାଲିଗଲା। ମୋ ସିଦ୍ଧ ଲିଭିଗଲା ରଞ୍ଜନା।
ମୁଁ ତ ତାଙ୍କୁ ଆଜି ଯାଇକି ଦେଖା କରିକି ଆସିଥିଲି, ସେ ବହୁତ ଭଲ ଥିଲେ। ହଠାତ୍ ଏମିତି କେମିତି ହେଇଗଲା ଶ୍ୟାମ ଭାଇ? କଣ, ତାଙ୍କୁ କିଏ ଗୁଳି ମାରିଛି?
ଗୁଳି? ମଉସାଙ୍କୁ ଗୁଳି ମାରି ଦେଇଛି। ଡାକ୍ତର, ଗୁଞ୍ଜନ ଠିକ ଅଛନ୍ତି ନା?
ଠିକ ଅଛି, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି।
ଡାକ୍ତର, ଏମିତି କାମ କିଏ କରିଛି? କିଏ କରିଛି ଡାକ୍ତର? ଗୁଞ୍ଜନ ତାଙ୍କ ପାଖରେ ଥିଲେ ନା? ଏବେ ଗୁଞ୍ଜନ କୋଉଠି ଅଛନ୍ତି? ଗୁଞ୍ଜନ କୋଉଠି ଅଛନ୍ତି?
କିଛି ଜାଣିନି ନନ୍ଦ, ସେଇଠି ଯାଇ ଗଲା ପରେ ସବୁ ଜଣା ପଡିବ। ଜଲ୍ଦି ଚାଲ।
ଆସ, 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 ଆସ।
ସେ ବୁଢ଼ା ବଦଳରେ ଯଦି ଗୁଞ୍ଜନଟା ମରିଯାଇଥାନ୍ତା, ତାହେଲେ ବଢ଼ିଆ ହେଇଥାନ୍ତା।
ଏବେ ଏ ଜଳ ଛବିରେ ମୁଁ ଦେଖିପାରିବି କ'ଣ ସବୁ ଚାଲିଛି, ଲଢ଼େଇ କୋଉ ମୋଡ଼ ନେଲାଣି। ଯୁଦ୍ଧ କ୍ଷେତ୍ରକୁ ଯିବା ଦରକାର ନାହିଁ। ଏଇଟାই ତ ହେଲା ସାଧନାର ମଜା। ଏ ଜଳ ଛବି, ପ୍ରକଟ ହୁଅ। ଓ ଓ, ମୋର ବୋଧେ ଭୁଲ ହେଇଗଲା, ଯୋଉଥିପାଇଁ ମଣି ୟା ହାତକୁ ଆସିଗଲା। କିନ୍ତୁ ଏତେ ଶୀଘ୍ର ୟା ସାଙ୍ଗରେ ଲଢ଼ିବାଟା ଠିକ୍ ହବନି। ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅ। ଆଜିଠୁ ମୁଁ ତୋର ଗୁରୁ ନୁହଁ, ତମେ ଆପଣ ମୋର ଗୁରୁ, ମୁଁ ଚେଲା, ମୁଁ ଚେଲା। ମୋତେ କ୍ଷମା କରିଦିଅ ଗୁରୁଦେବ।
ମୁଁ ତତେ ଛାଡ଼ିବିନି। ତୁ ମତେ ପାତାଳ ଲୋକକୁ ପଠେଇବାକୁ ଚେଷ୍ଟା କରୁଥିଲୁ ନା? ମୁଁ ତତେ ତିନି ଖଣ୍ଡ କରି ତିନି ଲୋକକୁ ପଠେଇଦେବି।
ମୁଁ ଆଉ ସେ ଭୁଲ କରିବିନି। ମୁଁ ତମ ଗୋଲାମ ହେଇ ରହିବି, ତମ ପଦ ସେବା କରିବି। ଯାହା ଯାହା ତମେ କହିବ ମୁଁ ତମ କଥା ମାନିବି।
ଠିକ ଅଛି, ଆଜିଠୁ ମୁଁ ଏଇଠି ରହିବି ମୋ ଶତ୍ରୁମାନଙ୍କୁ ଶେଷ କରିବା ଯାଏ। ଆଉ ତୁ ମୋର ସବୁ କାମରେ ମତେ ସାହାଯ୍ୟ କରିବୁ। ରାଜି?
ରାଜି, ରାଜି, ମୁଁ ରାଜି, ସମ୍ପୂର୍ଣ୍ଣ ରାଜି। ଟିକିଏ ହେଲେ ବି ଏପଟ ସେପଟ କରିବିନି।
ମୁଁ ଏବେ ଘରକୁ ଯାଇ ମୋ ଭଉଣୀକୁ ସାନ୍ତ୍ୱନା ଦେଇ ଆସୁଛି। ମୁଁ ଫେରିବା ଆଗରୁ ମୋର ରହିବାର ସବୁ ବ୍ୟବସ୍ଥା କର।
ୟା ନିଜ ଭଉଣୀ ବି ୟା ନିଜର ନୁହଁ। ଭିଣେଇକି ମାରି ଯାଉଛି ଭଉଣୀକି ସାନ୍ତ୍ୱନା ଦେବା ପାଇଁ। ମତେ ଲାଗୁଛି ସବୁ ଯାକ ଶୈତାନ ଯୋଉଦିନ ମରିଥିଲେ, ଏଇଟା ସେଇଦିନ ଜନ୍ମ ହେଇଥିଲା। ଛି!
ଗୁଞ୍ଜନ, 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 ଧୈର୍ଯ୍ୟ ଧର ଗୁଞ୍ଜନ, ଧୈର୍ଯ୍ୟ ଧର। ସମସ୍ତଙ୍କୁ ଦିନେ ଦିନେ ଯିବାକୁ ପଡିବ। ତ ହବାର କଥା ହେଇଗଲାଣି। ବାପାଙ୍କର ସମୟ ପୁରିଗଲା ଆଉ ସେ ଚାଲିଗଲେ। ତମେ ଧୈର୍ଯ୍ୟ ଧର, ପ୍ଲିଜ, ପ୍ଲିଜ।
ଗୁଞ୍ଜନ, ତମେ ଯେତେ କାନ୍ଦିଲେ କଣ ମଉସା ଫେରି ଆସିବେ? ସେ ଫେରି ଆସିବେନି, କାନ୍ଦନି।
ଆଉ ପକେଇ ରଖି ବାସି ମଡ଼ା କରନି।
ସାଙ୍ଗେ ସାଙ୍ଗେ ସଂସ୍କାର ପାଇଁ ନେଇ ଚାଲ। ସବୁ ବନ୍ଧୁବାନ୍ଧବ ଆସିଗଲେଣି, ଆଉ ଡେରି କଣ ପାଇଁ?
ଆରେ, କଣ ହେଲା ଭାଇଙ୍କର? ଭଗବାନ ମତେ ନ ନେଇ ତମକୁ କାହିଁକି ନେଇଗଲା ଭାଇ? ଏ ଅଧମ ସାରା ଜୀବନ ତମକୁ ଛାଡି କେମିତି ବଞ୍ଚିବ? ମୋ ଭଉଣୀକି ସଂସାରରୁ ଭସେଇ ଦେଇ ଚାଲିଗଲା ଭାଇ।
ଛି, ଲୋକଟାର କି ଛଳନା! ନିଜେ ମାରିଦେଇ ନିଜେ ଆସି ଏଠି ଲୁହ ଗଡ଼େଇ କାନ୍ଦୁଛି।
ଗଲାବେଳେ ଗୁଞ୍ଜନ କଥା ଟିକେ ଭାବିଲନି ଭାଇ।
କିଏ ଖାଇକି କଣ କରିବ? ତୁ ନିଜେ ନିଜକୁ ଖାଇଛୁ। ଠାକୁରେ ଜାଣନ୍ତି ରାତି ଅଧରେ ତୁ ତୋ ବାପାକୁ ନେଇକି କୁଆଡେ ଯାଇଥିଲୁ, ଆଉ ଫେରି ଆସିଲୁ ତାଙ୍କ ଶବକୁ ଧରି। ତୁ ମୋ ସ୍ୱାମୀକୁ ମାରିଛୁ, ତୁ ମୋ ସ୍ୱାମୀକୁ ମାରିଛୁ ତୁ। ତୁ ଯା, ଯା, ଯା ଏଠୁ। ମୁଁ ତୋ ମୁହଁ ବି ଦେଖିବାକୁ ଚାହୁଁନି, ଯା।
ଅପା, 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 ସେମିତି ହନା, ସେମିତି ହନା ଜମା। ତୋତେ ହାତ ଯୋଡୁଛି, ଶୁଣ, ଶୁଣ, ସେମିତି ହନା, ଟିକେ ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର। ବାପା ମରିଯିବା ଦୁଃଖରେ ସେ ଟିକେ ଭାଙ୍ଗି ପଡିଛି। ମତେ ଯାହା କହିବ କୁହ, ମୁଁ ସବୁ ସହିଯିବି। ଯାହାହେଲେ ବି ସେ ଆମ ଝିଅଟା ପରା, ତାକୁ କ୍ଷମା କରିଦେ।
ଜିଇଥିବା ଯାଏ ରାକ୍ଷସକୁ ମୁଁ କେବେ ହେଲେ ବି କ୍ଷମା କରିପାରିବିନି। ସେ ମୋ ସ୍ୱାମୀକୁ ଖାଇ ଦେଇଛି। ଇଏ ମୋ ଝିଅ ନୁହେଁ, ଗୋଟେ ଡାହାଣୀ ସେ।
ନେଇ ଚାଲ, ନେଇ ଚାଲ।
ସବୁ କଥା ଛାଡ଼, ତମେ ନିଜକୁ ସମ୍ଭାଳ।
ଗୁଞ୍ଜନ, କୁଆଡ଼େ ଯାଉଛ?
ମତେ ଏଠି କାହିଁକି ନେଇ ଆସୁଛ? ମତେ ମୋ ବାପା ମାକୁ ନେଇ ଚାଲ।
ଚୁପ୍ ରୁହ, ଚୁପ୍ ରୁହ। ଆଜିଠାରୁ ସେ ଘରକୁ ଆଉ ତମେ ଯାଇପାରିବନି।
ଇଏ କି କଥା କହୁଛ ଉଦ୍ଭବ? ସେଇଟା ମୋ ବାପ ଘର। ଆମ ବାପା
ଆରପାରିକୁ ଚାଲି ଯାଇଛନ୍ତି, ଆଉ ସେଠି ଯୋଉମାନେ ଅଛନ୍ତି ସେମାନେ ତମର ଶତ୍ରୁ। ତମେ ଦେଖିଲନି ସେମାନେ କେମିତି ତମ ବାପା ମୃତ୍ୟୁ ପାଇଁ ତମକୁ ଦାୟୀ କରୁଥିଲେ?
ସେମାନେ ମିଛ କହୁଥିଲେ।
ମୁଁ ଜାଣିଛି, ମୁଁ ଜାଣିଛି ସେମାନେ ମିଛ କହୁଥିଲେ, କିନ୍ତୁ ତିନି ତୁଣ୍ଡରେ ଛେଳି କୁକୁର। ଗୋଟିଏ ମିଛକୁ ଯଦି କେତେ ଜଣ ଲୋକ ତାକୁ ସତ ବୋଲି କହିବେ, ତାହେଲେ ଏ ଦୁନିଆ ସେ କଥାଟାକୁ ସତ ବୋଲି ମାନିନବ ନା। କାନ୍ଦନି। ଆଚ୍ଛା, ତମେ ତ ଘରକୁ ଯାଇଥିଲ, ଘରୁ ସେଠି କେମିତି ଗଲ ଆଉ କାହିଁକି ଗଲ ମୁଁ କିଛି ବୁଝିପାରୁନି।
ଆଉ ବାପାଙ୍କ ଦେହ ବୋଧେ।
ଆଉ ତମେ ତ ଏଇଠି ଆମ ଘରେ ଥିଲ ନା?
ସେଠି ଯାଇ କେମିତି ପହଞ୍ଚିଲ? ଠିକ ଅଛି, ତମେ ଦୁହେଁ ଯାକ ଚୁପ୍ ରହ, ମତେ କିଛି ବି କହିବା ଦରକାର ନାହିଁ। ତମେ କାହିଁ ମତେ କହିବ? ମୁଁ ତ ତମମାନଙ୍କର ଶତ୍ରୁ ନା।
କୁଆଡେ ଗଲା ସେ ଗୁଞ୍ଜନ? ଆରେ, ଆମ ପଛରେ ଲାଗି ଲାଗି କିଛି କରିପାରିଲୁନି, ଶେଷରେ ବାପାକୁ ଖାଇଲୁ।